ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀ କୁମାର ଆପଣମାନଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଜେନେରାଲ ଆୱାରନେସ୍ର ପ୍ରାକ୍ଟିସ୍ ସେଟ୍ 4 ନେଇ ଆସିଛି, ଯେଉଁଥିରେ କି ୱାର୍ଲଡ ଜିଓଗ୍ରାଫିର 10ଟି କ୍ୱେଶ୍ଚିନ୍ ଅଛି, ଇଣ୍ଡିଆନ୍ ଫିଜିକାଲ୍ ଜିଓଗ୍ରାଫିର 10ଟି କ୍ୱେଶ୍ଚିନ୍, କରେଣ୍ଟ ଆଫେୟାରର 10ଟି କ୍ୱେଶ୍ଚିନ୍, ଇଣ୍ଡିଆନ୍ ପଲିଟିର 10ଟି କ୍ୱେଶ୍ଚିନ୍ ଏବଂ ମଡ଼ର୍ଣ୍ଣ ହିଷ୍ଟ୍ରିର 10ଟି କ୍ୱେଶ୍ଚିନ୍ ଅଛି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। Which country won the title of ICC Women's World Cup 2022? ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନରେ କ'ଣ କହିଛି କି କେଉଁ country ICC Women's World Cup 2022ର winner ଅଟେ? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅଷ୍ଟ୍ରେଲିଆ। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା second question. Who among the following wrote the book Tomb of Sand? ତ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନରେ କ'ଣ କହୁଛି କି ଟମ୍ ଅଫ୍ ସ୍ୟାଣ୍ଡ ବୁକ୍ ଆପଣଙ୍କର କିଏ ଲେଖିଛନ୍ତି ବୋଲି। ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଗୀତାଞ୍ଜଳି ଶ୍ରୀ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। Which film won the best film award at Oscar 2022? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନରେ କ'ଣ କହିଛି କି କେଉଁ ଫିଲ୍ମଟା ବେଷ୍ଟ ଫିଲ୍ମର ଆୱାର୍ଡ଼ ପାଇଛି ଅସ୍କାର 2022ରେ? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ କୋଡ଼ା। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 4 number question. For which section of society Smile scheme has been started? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନରେ କ'ଣ କହିଛି କି ସ୍ମାଇଲ୍ ସ୍କିମ୍ଟା ଆପଣଙ୍କର ସୋସାଇଟିର କେଉଁ ଲୋକମାନଙ୍କ ପାଇଁ ହେଇଛି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ IV। Okay, ମାନେ ବେଗର ଆଉ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 5 number question. Which nation become the 101st member of the International Solar Alliance? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନରେ କ'ଣ କହିଛି କି କେଉଁ କଣ୍ଟ୍ରିଟା 101st member International Solar ଆଲାଏନ୍ସର? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆମେରିକା। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 6 number question. Which country is hosting the Thomas and Uber Cup 2022? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନରେ କ'ଣ କହିଛି କି କେଉଁ କଣ୍ଟ୍ରି ଆପଣଙ୍କର ଥମାସ୍ ଏବଂ ଉବର କପ୍ 2022କୁ ହୋଷ୍ଟ କରୁଛି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଥାଇଲାଣ୍ଡ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 7 number question. World Press Freedom Index is published annually by which organization? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନରେ କ'ଣ କହିଛି କି କେଉଁ ଅର୍ଗାନାଇଜେସନ୍ ଦ୍ୱାରା World Press Freedom Index publish କରାଯାଏ ଆନୁଆଲି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ Reporters Without Borders. Okay, option 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 8 number question. Who has been honoured with the Jnanpith Award 2022? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନରେ କ'ଣ କହିଛି କି ଜ୍ଞାନପୀଠ ଆୱାର୍ଡ଼ 2022ର ୱିନର କିଏ ଅଟନ୍ତି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଦାମୋଦର ମାଉଜୋ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 9 number question. Which of the following sanctuary has notified as Rajasthan's fourth tiger reserve? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନରେ କ'ଣ କହିଛି କି କେଉଁ ସାଞ୍ଚୁରୀଟା ରାଜସ୍ଥାନର ଫୋର୍ଥ ଟାଇଗର ରିଜର୍ଭ ବୋଲି ନୋଟିଫାଇ କରିଦିଆଯାଇଛି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ରାମଗଡ଼ ବିଷଧାରୀ। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 10 number question. Who has become the first para athlete to receive Padma Bhushan award? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନରେ କ'ଣ କହିଛି କି ଫାଷ୍ଟ କେଉଁ ପାରା ଆଥଲେଟ୍ ଯିଏକି ପଦ୍ମଭୂଷଣ ଆୱାର୍ଡ଼ ପାଇଛନ୍ତି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଦେବେନ୍ଦ୍ର ଝାଝରିଆ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ତ ଚାଲନ୍ତୁ ଏବେ ମଡ଼ର୍ଣ୍ଣ ହିଷ୍ଟ୍ରିର 10ଟି କ୍ୱେଶ୍ଚନ୍ ଦେଖିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା, in which year Battle of Buxar was fought? ତ ବ୍ୟାଟଲ୍ ଅଫ୍ ବକ୍ସର ଆପଣଙ୍କର କେବେ ହେଇଥିଲା? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ 1764। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍।
ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା second question. Who was the first Governor General of Bengal? ତ ବେଙ୍ଗଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ୱାରେନ୍ ହଷ୍ଟିଂ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 3 number question. Mutiny of 1857 took place during which of the following viceroy period? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କି ନା 1857ର ମ୍ୟୁଟିନି ଟାଇମ୍ରେ ଆପଣଙ୍କର ଭାଇସରୟ କିଏ ଥିଲେ? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ କ୍ୟାନିଂ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 4 number question. Kesari the newspaper was started by? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କି କେଶରୀ ନ୍ୟୁଜ୍ ପେପରଟା କାହା ଦ୍ୱାରା ଷ୍ଟାର୍ଟ କରାଯାଇଥିଲା? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ବିଜି ତିଲକ। ଓକେ, ମାନେ ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା କେଶରୀ ନ୍ୟୁଜ୍ ପେପର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 5 number question. In which year Indian National Congress, INC, formed by A.O. Hume? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କି ଏଓ ହ୍ୟୁମ୍ଙ୍କ ଦ୍ୱାରା INC କେବେ ଫର୍ମେସନ୍ କରାଯାଇଥିଲା? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ 1885। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 9 number question. Sadler Commission was appointed during which of the following viceroy period? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କି କେଉଁ ଭାଇସରୟଙ୍କ ପିରିୟଡ଼ରେ ସ୍ୟାଡଲର କମିଶନକୁ ଆପଏଣ୍ଟ କରାଯାଇଥିଲା? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ଚେମ୍ସଫୋର୍ଡ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 7 number question. In which year Lucknow Pact was held between Congress and Muslim League leaders? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କି କଂଗ୍ରେସ ଏବଂ ମୁସଲିମ ଲିଗ୍ର ଲିଡରମାନଙ୍କ ମଧ୍ୟରେ ଲକ୍ଷ୍ନୌ ପ୍ୟାକ୍ଟ କେବେ ହେଇଥିଲା? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ 1916। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 8 ନମ୍ବର କ୍ୱେଶ୍ଚନ୍। ଓକେ, ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କି Cripps Mission and Quit India Movement were formed during which of the following viceroy period? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କି କ୍ରିପ୍ସ ମିଶନ ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେଉଁ ଭାଇସରୟଙ୍କ ପିରିୟଡ଼ରେ ହେଇଥିଲା? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ଲିନଲିଥଗୋ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 9 number question. Who among the following was attend all three round table conference? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କି ତିନୋଟି ଯାକ ରାଉଣ୍ଡ ଟେବୁଲ୍ କନଫରେନ୍ସକୁ କିଏ ଆଟେଣ୍ଡ କରିଥିଲେ? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ବି ଆର୍ ଆମ୍ବେଦକର। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 10 number question. Who was the first person to translate the Gita into English? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କି ଗୀତାକୁ ଇଂଲିଶ ଲାଙ୍ଗୁଏଜରେ ଫାଷ୍ଟ କିଏ ଟ୍ରାନ୍ସଲେଟ୍ କରିଥିଲେ? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଚାର୍ଲସ ୱିଲକିନ୍ସ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଇଣ୍ଡିଆନ୍ ପଲିଟି। ଓକେ, ଇଣ୍ଡିଆନ୍ ପଲିଟିରେ 10ଟି question. Which state has the highest number of seats in the Lok Sabha? ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି କି ଲୋକସଭା ପାଇଁ ସବୁଠୁ ହାଇଏଷ୍ଟ ନମ୍ବର ଅଫ୍ ସିଟ୍ କେଉଁ ଷ୍ଟେଟ୍ର ଅଛି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା second question. Who presides over the joint sitting of the two houses of the Parliament? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଛି କି ପାର୍ଲାମେଣ୍ଟରେ ଆପଣଙ୍କ ଯେଉଁ ଜଏଣ୍ଟ ସିଟିଂ ବସେ, ତ ତାକୁ ସଭାପତିତ୍ୱ କିଏ କରନ୍ତି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ Speaker of the Lok Sabha. Okay, option IV ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 3 number question. Who can make an amendment to the Indian Constitution? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆମେଣ୍ଡମେଣ୍ଟ ଆପଣଙ୍କର କିଏ ତିଆରି କରନ୍ତି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ପାର୍ଲାମେଣ୍ଟ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ ତାପରେ ଚାଲନ୍ତୁ ଦେଖିବା 4 number question. How many members were nominated by the President of Rajya Sabha?
ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କି ରାଜ୍ୟସଭା ପାଇଁ ପ୍ରେସିଡେଣ୍ଟ କେତେ ଜଣ ମେମ୍ବରକୁ ନମିନେଟ୍ କରନ୍ତି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ 12 ମେମ୍ବର। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ତାପରେ ଚାଲନ୍ତୁ ଦେଖିବା ଏବେ 5 number question. Which article in the Indian Constitution deals with the money bill? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର କେଉଁ ଆର୍ଟିକଲରେ ମନି ବିଲ୍ ବିଷୟରେ ଲେଖା ହେଇଛି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆର୍ଟିକଲ 110। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଚାଲନ୍ତୁ ଏବେ ଦେଖିବା next question. What is the maximum age of a Supreme Court judge in India? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କି ସୁପ୍ରିମକୋର୍ଟ ଜଜ୍ଙ୍କ ମ୍ୟାକ୍ସିମମ୍ ଏଜ୍ କେତେ ବୋଲି ପଚାରିଛି। ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ 65। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା 7 number question. Fundamental duties were added to our Constitution by which amendment? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କି କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟାକୁ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଡ଼୍ କରାଯାଇଥିଲା? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ 42nd amendment. Okay, option 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 8 number question. Which article in the Indian Constitution deals with animal husbandry? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କି ଆନିମଲ୍ ହଜବେଣ୍ଡ୍ରି ବିଷୟରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର କେଉଁ ଆର୍ଟିକଲରେ ଲେଖା ହେଇଛି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆର୍ଟିକଲ 48। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା 9 number question. Who was the only president elected twice in India? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କି କେଉଁ ପ୍ରେସିଡେଣ୍ଟ ଦୁଇଥର ଆପଣଙ୍କର ଇଲେକ୍ଟେଡ୍ ହେଇଥିଲେ ପ୍ରେସିଡେଣ୍ଟ ପାଇଁ? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ରାଜେନ୍ଦ୍ର ପ୍ରସାଦ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଚାଲନ୍ତୁ ଏବେ ଦେଖିବା 10 number question. Who is the Supreme Commander of the Defence Force of India? ତ ଇଣ୍ଡିଆର ଡିଫେନ୍ସ ଫୋର୍ସର ସୁପ୍ରିମ୍ କମାଣ୍ଡର କିଏ ଅଟନ୍ତି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ପ୍ରେସିଡେଣ୍ଟ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ଏବେ ଚାଲନ୍ତୁ ଦେଖିବା ୱାର୍ଲଡ ଜିଓଗ୍ରାଫିର 10ଟି କ୍ୱେଶ୍ଚନ୍। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି କି Gobi Desert is located which country? ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା କି ଗୋବି ଡିଜର୍ଟ ଆପଣଙ୍କର କେଉଁ କଣ୍ଟ୍ରିରେ ଅବସ୍ଥିତ ଅଛି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ମଙ୍ଗୋଲିଆ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ second question. Which of the following is a igneous rock? ତ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ଇଗ୍ନିୟସ୍ ରକ୍ ଅଟେ? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ବାସାଲ୍ଟ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 3 number question. What is the world deepest point? ତ ଆପଣମାନେ କୁହନ୍ତୁ, ୱାର୍ଲଡର ଡିପେଷ୍ଟ ପଏଣ୍ଟ କ'ଣ ଅଟେ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ Mariana Trench. Okay, option 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 4 number question. Which lake is situated on the equator? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କି ଇକ୍ୱେଟର ଉପରେ ଆପଣଙ୍କର କେଉଁ ଲେକ୍ଟି ଅବସ୍ଥିତ ଅଛି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ Victoria lake. Okay, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 5 number question. Earthquake are caused by? ତ ଆର୍ଥକ୍ୱେକ୍ଟା ଆପଣଙ୍କର କ'ଣ ପାଇଁ ହୁଏ? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଟେକ୍ଟୋନିକ୍ସ ପାଇଁ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଚାଲନ୍ତୁ ଏବେ ଦେଖିବା 6 number question. Which of the following river crosses the equator twice? ତ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁ ରିଭରଟା ଆପଣଙ୍କର ଇକ୍ୱେଟରକୁ ଦୁଇଥର କ୍ରସ୍ କରୁଛି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ Congo river. Okay, option 1 ହେଇଯିବ ସଠିକ୍ ଆନ୍ସର୍। ତ ଚାଲନ୍ତୁ ଏବେ ଦେଖିବା 7 number question. Asia and North America are separated by? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କି ଏସିଆ ଏବଂ ନର୍ଥ ଆମେରିକା କେଉଁ ଷ୍ଟ୍ରେଟ୍ ଦ୍ୱାରା ସେପାରେଟ୍ ହେଉଛନ୍ତି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ?
ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ Bering Strait. Okay, option 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 8 number question. Which among the following mountain range is located in Russia? ତ ରଷିଆରେ ଆପଣଙ୍କର ଏଗୁଡ଼ିକ ମଧ୍ୟରୁ କେଉଁ ମାଉଣ୍ଟେନ୍ ରେଞ୍ଜଟା ଅବସ୍ଥିତ ଅଛି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ Ural Mountains. Okay, option 3 ହେଇଯିବ ସଠିକ୍ ଆନ୍ସର୍। ତ ଚାଲନ୍ତୁ ଏବେ ଦେଖିବା 9 number question. What is the name of grassland of Southern Asia? ତ ସଦର୍ନ ଏସିଆର ଗ୍ରାସଲ୍ୟାଣ୍ଡର ନାମ କ'ଣ? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଭେଲ୍ଡସ୍। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଏବେ ଦେଖିବା 10 number question. The largest river of Asia is? ତ ଏସିଆର ଲାର୍ଜେଷ୍ଟ ରିଭର କ'ଣ ଅଟେ? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ୟାଙ୍ଗତେଜ୍। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ ଚାଲନ୍ତୁ ଏବେ ଦେଖିବା ଇଣ୍ଡିଆନ୍ ଜିଓଗ୍ରାଫିର 10ଟି କ୍ୱେଶ୍ଚନ୍, ଫିଜିକାଲ୍ ଜିଓଗ୍ରାଫିର। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା, which of the following is known as Sahyadri? ତ ଏଗୁଡ଼ିକ ମଧ୍ୟରୁ କାହାକୁ ଆପଣଙ୍କ ସହ୍ୟାଦ୍ରି ବୋଲି ଜଣାଯାଏ? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ Western Ghats. Okay, option 3 ହେଇଯିବ ସଠିକ୍ ଆନ୍ସର୍। ତ ଚାଲନ୍ତୁ ଏବେ ଦେଖିବା second question. In which state has Bomdila Pass located? ତ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କି ବମଡିଲା ପାସ୍ ଆପଣଙ୍କ କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅରୁଣାଚଳ ପ୍ରଦେଶ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 3 number question. Which is the highest peak of Andaman and Nicobar Island? ତ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର ହାଇଏଷ୍ଟ ପିକ୍ କ'ଣ ଅଟେ? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ Saddle Peak. Okay, option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଏବେ ଦେଖିବା 4 number question. Brahmaputra rise in Tibet, where it is called? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି କି ବ୍ରହ୍ମପୁତ୍ର ଆପଣଙ୍କର ତିବେତରୁ ବାହାରିଛି। ଓକେ, ତ ତିବେତରେ ତାର ନାମ କ'ଣ ରଖାହେଇଛି? ତ ଆପଣମାନେ କୁହନ୍ତୁ। ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସାଙ୍ଗପୋ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଏବେ ଦେଖିବା 5 number question. Which of the following is not a tributary of Godavari? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନରେ କ'ଣ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁଟା ହେଉଛି ଗୋଦାବରୀ ନଦୀର ଗୋଟେ ଟ୍ରିବ୍ୟୁଟାରୀ ରିଭର ନୁହେଁ? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ମୁସି। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଏବେ ଦେଖିବା 6 number question. In which state Pulicat Lake is located? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନରେ କ'ଣ କହିଛି କି କେଉଁ ଷ୍ଟେଟ୍ରେ ଆପଣଙ୍କର ପୁଲିକେଟ୍ ଲେକ୍ ଅବସ୍ଥିତ ଅଛି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆନ୍ଧ୍ରପ୍ରଦେଶ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ଚାଲନ୍ତୁ ଏବେ ଦେଖିବା 7 number question. Which of the following state separate Nepal and Bhutan? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନରେ କ'ଣ କହିଛି କି କେଉଁ ଷ୍ଟେଟ୍ଟା ନେପାଳ ଏବଂ ଭୁଟାନକୁ ସେପାରେଟ୍ କରୁଛି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ସିକିମ୍। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 8 number question. Which among the following is the largest mica producer state in India? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନରେ କ'ଣ କହିଛି କି ଇଣ୍ଡିଆର ମାଇକାର ଲାର୍ଜେଷ୍ଟ ପ୍ରଡ୍ୟୁସର ଷ୍ଟେଟ୍ ଆପଣଙ୍କର କିଏ ଅଟେ? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆନ୍ଧ୍ରପ୍ରଦେଶ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 9 number question. In which of the following state in India is Manas National Park situated? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନରେ କ'ଣ କହିଛି କି ମାନସ ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆସାମ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା last question, 10 number question. The Himalayas belong to which of the following category of mountains? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନରେ କ'ଣ କହିଛି କି ହିମାଳୟ ମାଉଣ୍ଟେନ୍ଟା ଆପଣଙ୍କ କେଉଁ କ୍ୟାଟାଗୋରୀର ମାଉଣ୍ଟେନ୍ ଅଟେ? ତ ଆପଣମାନେ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ fold mountain. Okay, option 2 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଆମର ସମସ୍ତ କ୍ୱେଶ୍ଚନ୍ ସରିଯାଇଛି। ତ ଆପଣଙ୍କୁ ଆଜିର ପ୍ରାକ୍ଟିସ୍ ସେଟ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ।
ଏବଂ ଆପଣଙ୍କୁ ଯଦି ଭଲ ଲାଗିଥିବ, ତ ଭିଡ଼ିଓଟି ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ। ଧନ୍ୟବାଦ।